ହାଇ ଫ୍ୟାମିଲି, ତ ଆପଣମାନେ ଜାଣିଥିବେ କି ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଇସାରିଲାଣି। ସୋ ଆମର ଏଇ ପାଳି ବସଉଛୁ, ଫାଷ୍ଟ ପାଳି ଏଇଟା ଷ୍ଟାର୍ଟ ହେଇଛି ଆମର। ତ ଦେଇକୁ ଯେଉଁ ଶ୍ରାବଣୀ ଡେକୋରେଟ୍ କରୁଛନ୍ତି, ମୁଁ ଟିକେ ଭିଡ଼ିଓ କରିଦେଉଛି।
ଏଇଟାକୁ ଖାଲି ଖାଇତେ ଡକାଯାଇଛି, ସେତିକି ଖାଇସାରିଲାଣି। ଇଏ ଆମ ପାଇଁ ଖାଇବା ଆଣିଦେଇଛି। ତୁ କେତେ ଲେଟ୍ କରୁଛୁ ବେ?
ବୁଝିପାରିଲୁନି ନା? ଡୋରିଟା ଅଛି ନା?
ଆମ ଖାଇବା ବି ଆସିଗଲା।
ଏମିତି କର। ବୁଝିଲୁ? ଗଳେଇକି ହବ ନା?
ଦେଖନ୍ତୁ, ଆପଣମାନେ ଖାଇବା ପାଇଁ ଇଚ୍ଛା ଥିଲେ ପଳେଇ ଆସନ୍ତୁ ଆମ ଘରକୁ।
ତ ଏଇଟା ଶନିବାର ଦିନ ରାତିରେ ଆମେ ସବୁ ଡେକୋରେଟ୍ କରୁଛୁ। ତ ସମସ୍ତେ କାମରେ ବ୍ୟସ୍ତ ଅଛୁ। ତ ଏପଟେ ଦେଖନ୍ତୁ, ସାଇଡ଼୍ରେ ଆମେ ଡାଏରୀ ରଖିଛୁ। ସେଇଠି ସବୁ ହିସାବ, କେଉଁଠି କେତେ ସରିଲା କ'ଣ ସବୁ ତାର ହିସାବ ରଖିଛୁ ଆମେ। ତ ଦେଖନ୍ତୁ, ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ଚାଲନ୍ତୁ, ଆମର ଷ୍ଟାର୍ଟ ହେଇଗଲା ଟିକେ ଖାଇବା। ତ ଆପଣ ଦେଖନ୍ତୁ।
ଆଉ କେତେଟା ରହିଲା? ଆକ୍ରମଣ କେହି କରିନଥିବ।
ମୋର ବି ସରିଗଲା।
ତୁ ଏଟା ଅଞ୍ଜନାର ମୋର।
ହଁ, ଖାଇକ। ଏଇଟା ଆମର ମୋରି ବାଟ ପୁରିଗଲା।
ଖାଇ ମତେ ଗୁପଚୁପ ଗୋଟେ ହେଲା କି ନା?
ଦଉଥିଲ ପାଞ୍ଚଟା ଥିଲା, ୟାର ଗୋଟେ, ମୋର ଗୋଟେ, ମୋ ଚାରିଟା।
ପାଣି କିଏ ପିଇଲା?
କାଇଁ କରୁଛନ୍ତି ଟୁସି ଆଣି ଭଳିଆ ହଉଛୁ? ହଁ।
ଏଇନା ତୁ ଭିଡ଼ିଓ କରୁନି, ମୁଁ କେମିତି ଦେଖାଯାଉଛି?
ତମ କେତେ ସୁନ୍ଦର। ଏଇ ଗୋଟେ ଗୀତଟା ଅଛି ବେ।
ତ ଏଇଟା ନେକ୍ସଟ ଡେ ଦିନ, ରବିବାର ଦିନ। ତ ଆମେ ସବୁ, ଆପଣମାନେ ଜାଣିଥିବେ କି ରବିବାର ଦିନ ସବୁ ପୋଖରୀକୁ ଯାଇକି ବାଲୁକା ଦିଅନ୍ତି। ତ ଆମେ ବାଲୁକା ଦେବା ପାଇଁ ସବୁ ଭଉଣୀମାନେ ଯାଉଛୁ। ଆପଣମାନେ ଦେଖନ୍ତୁ କି କେତେ ବଡ଼ ଶିଙ୍କୁଳା ସମୁଦ୍ର ବାହାରିକି ଆମେ ଯିବୁ ଏବେ। ମାନେ ବହୁତ ଦିନ ପରେ ଆମେ ଆସୁଛୁ ପୋଖରୀ। ନର୍ମାଲି ତ ଘରେ ଆମେ ଗାଧଉ। ତ ଏଇଟା ଓଷା ବାର ହେଲେ ଆମେ ସବୁ ପୋଖରୀ ସବୁ ଥାଏ ବାଲୁକା ଦେବା ପାଇଁ, ତ ଯାଇଛୁ। ଦେଖିବେ ଆପଣ, ଆମ ଭୋଗ ଥାଳି ବି ଦେଖିଲେ। ତ ଏଇଟା ଆମ ପୋଖରୀ ଦେଖିଦିଅନ୍ତୁ। ତ ପୋଖରୀ ଆମେ ଏଇନା ପୂଜା କରିବୁ। ପୋଖରୀରେ ସବୁ କ'ଣ କ'ଣ କରୁଛୁ ଆପଣ ଦେଖନ୍ତୁ। ଆଉ ପିହୁ ଦେଖନ୍ତୁ, ସାଇଡ଼ରେ କେମିତି ଉତ୍ପାତ ହେଉଛି।
ମତାର ହଉଛନ୍ତି, ମତାର ମରିବୁ ତ। ଏଇ ତାକୁ ନେଇକି ବସେଇକି ଅଧା ବାଟରେ ଛାଡ଼ିଦିଅ। ତାକୁ ଅଧା ବାଟରେ ଛାଡ଼ିଦିଅ, ସେ ଫଟୋ ହବ।
ଉପରେ ଛାଡ଼ି ଦେଇକି।
ମରୁଛି। ସେଇଟା ଦେ, ପାଣି ଛଡ଼ା ସେଇଟାରେ, ସେଇ ଜାଗାଟା ପାଣି, ହଁ, ପାଣି ଛଡ଼ା। ଏପଟେ ଥରେ, ଏପଟେ, ହଁ। ତ ଏବେ ଆମର ସରିଗଲା ପୋଖରୀରେ କାମ। ତ ପୁଣି ଆମକୁ ଏବେ ଶିଙ୍କୁଳା ସମୁଦ୍ର ବାହାରିକି ଯାଇତେ ପଡ଼ିବ ଘରକୁ।
ତ ଆପଣମାନେ ଦେଖିଲେ କି ଆମେ ପୋଖରୀରେ କେମିତି କ'ଣ ପୂଜା କଲୁ। ସୋ ଏବେ ଆମେ ଯାଉଛୁ ଗାଁ ଶାଳକୁ, ଗାଁ ଠାକୁରାଣୀଙ୍କୁ ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ କି ମୋ ଭଉଣୀ ଜଣେ ଭୋଗ ଥାଳି ଧରିଛି। ତ ଆମର ତ ଏମିତି କରୁ, ଆପଣଙ୍କ ଆଡ଼େ କେମିତି କରନ୍ତି ମୋତେ କମେଣ୍ଟ କରି କହିବେ। ତ କେମିତି କ'ଣ କରୁଛୁ ଆମେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ।
ଆମ ଗାଁ ଶାଳରେ ବହୁତ ମଶା ଦିଦି, ମଶା ମରା ଆଣିଛି ଆଉ ବର୍ଷା ହବ ବୋଲି ଗାୟତ୍ରୀ ଛତା ଧରିକି ଯାଇଛି। ଆମେ ଏତିକି ସବୁ ଯାଉଛୁ ଆଉ। ତୁଳସୀ ପତ୍ର ଆଣିଛ ନା? ହୁଁ।
ଏବେ ଆମେ ଗାଁ ଶାଳରେ ପହଞ୍ଚି ଗଲୁ। ତ ଏବେ ସଫାସଫି କରିକି ଠାକୁରଙ୍କୁ ପୂଜା କରିବୁ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ, କ'ଣ ହେଉଛି ଆପଣମାନେ ଜାଣିବେ।
କାମୁଛନ୍ତି ନା? ହଁ, ନଟି ଆଡ଼ିକି ପଳା ଯଦି କାମୁଡୁ ନାହାନ୍ତି ତ। ଯିଏ ନାହିଁ କରିବ ତାକୁ ଏଇ ନଟିକି ଠେଲିଦେବୁ।
ଦେବେ ଦେ
ପିହୁ।
ଦେ ପିହୁ ସେଟା ଦେ।
ନାଇଁ, ଭିଡ଼ିଓ କରୁଛେ। ଦେଖି ସାରିଲେଣି। ବଜା ହୁଏ। ମତେ ଦେଖନ୍ତୁ ତ, ମତେ ଦେଖନ୍ତୁ। ସେଇଟା ଶିଖିଛୁ ଖାଲି। ଜୁହାର କରିକି ଠିଆ ହ। ଏତେ ଓଭର। ପୂଜାଟା ସରିଲା କି? ଭୋଗ ଦିଆହେଇନି।
ଆମର ପୂଜା ସରିଲା, ଏବେ ଘରକୁ ଫେରୁଛୁ।
ଓହୋ, ମାନେ ଖାଲି ଗୋଡ଼ରେ କେବେ ଅଭ୍ୟାସ ନାହିଁ ଚାଲିବା। ଚାଲିଲା ବେଳକୁ ଭଗବାନ, ଗୋଡ଼ ଏତେ ବଥା ହେଉଛି, ପୁରା ନାଲି ପଡ଼ିଯାଇଛି ମୋ ପାଦ।
ଆପଣମାନେ ଦେଖିଲେ କି ସକାଳ ଟାଇମ୍ରେ ଆମେ ସବୁ କେମିତି କ'ଣ ପୂଜା କଲୁ, କ'ଣ କ'ଣ କଲୁ ଆପଣମାନେ ଦେଖିଲେ। ତ ଏବେ ସନ୍ଧ୍ୟାରେ ଆମେ ଯାଉଛୁ ପୋଖରୀକୁ ପାଣି ଆଣିବା ପାଇଁ। ସେଇଠି ଗୋଟେ ପୂଜା କରାଯାଏ। ପୂଜା କରିସାରିଲା ପରେ କଳସରେ ପାଣି ବୁଡ଼େଇକି ଅଣାଯାଏ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ତ ଦେଖନ୍ତୁ, ଆମେ ଏବେ ପୋଖରୀରୁ ପାଣି ଆଣି ସାରିଲୁଣି। ପାଣି ଆଣି ସାରିଲା ପରେ ବି ସେଠି କଳସଙ୍କୁ ପୂଜା କରିକି ଘର ଭିତରେ ଠାକୁରଙ୍କ ପାଖରେ ରଖାଯାଏ। ଆଉ କ'ଣ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ଇଏ।
ଏ କଇଁଚିଟା ଦଉନା, ସୁତୁରା କାଟିଦେବି।
ସେଇପଟେ ଅଛି ଆଡ଼େ କି ଦେଖାଯାଉଛି? କଇଁଚି କୁଆଡ଼େ ଦେଲୁ?
ହଁ, ଟୁଇ ରଖିଛି ଭୋଗ।
କହିବିନି ଦେଲୁ ଆଉ କଣ?
ସବୁ ଅଣା ହେଇଛି, ସବୁ ତ ଫୁଟା ଗଲାଣି, ମୁଁ କେମିତି ଜାଣିବି କୋଉଟା ବୋଲି?
ଏଇଟା କି ନଡୁଆ?
ମୋର ସେଠି ଚାଉଳ ଗୁଆ ବି ଥିବ, ସେଇଟା ଜାଣିବ।
ମୁଁ ଗୋଟେ ଗୁଆଟା
ମୁଁ ତ କହୁଛି ମିଶେଇ ନଥିବ, ମଡା କହୁଛି ମୁଁ।
ଏ ଝୁଣା ଗୁଡା ବି। ଏ ଗୁଳୁଗୁଳି ଦଉନ ଲୋ।
ନାଇଁ, ତମେ ଗଡ଼ବଡ଼ କରିଦିଅନି। ମୁଁ ଗୋଟେ ଇଏରେ ଆଣିଲି, ମୁଁ ମିଶେଇ
ଆରେ ହଁ, ଠାକୁର ଜାଣିଛନ୍ତି, ତାକୁ ରଖିଛନ୍ତି ଭୋଗଣା।
ଏଇ ରୀତି ରୀତି ଜାଣିନି। ତୁମେ କଣ ପାଇଁ ଲୁଗା ପିନ୍ଧୁନ?
ଚନ୍ଦନ ପୁଡ଼ାଟା ଧୁଅ। ଥଣ୍ଡା ନହେଲେ ବର୍ଷା ହେଇଯିବ ଟିକେ।
ତାପରେ ଠାକୁରଙ୍କ ମୁହଁରୁ ପେପର କାଢ଼ି ସାରିଲା ପରେ ତାଙ୍କୁ ପ୍ରତିଷ୍ଠା କରାଗଲା। ତାପରେ କେମିତି କ'ଣ ପୂଜା ତାଙ୍କର ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଏବେ ତାଙ୍କୁ ସବୁ ତାଙ୍କ ପାଇଁ ଯେଉଁ ପାନିଆ ଆଉ ମିରର ଆଉ କଳା ସବୁ ଅଣା ହେଇଥିଲା, ତାଙ୍କୁ ସବୁ ଠାକୁରଙ୍କୁ ଲଗାଯିବ। ତ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ।
ଦଉନୁ ଲା।
ଏ ଘଣ୍ଟଟା ପିଟ।
ବଢିଆ ଦଉଛୁ।
ଠାକୁର ପାଟିରେ ଛୁଆଇକି
ଏ ଆଉ ଗୋଟେ।
ମୁଣ୍ଡରେ ଦେ, ଟିକେ ଟିକେ ଦବୁ।
ଟିକେ ଟିକେ ବେଶୀ ବେଶୀ ଦବୁ।
ଏ ରିତୁ, ଲକ୍ଷ ଦେବଗୁଣ ବୋଲି ଦବୁ।
ହଁ। ହଁ।
ସବୁ ଲକ୍ଷ ପାଇବେ।
ଫୁଲ ଦେ।
ଫୁଲ ଦେ।
ଯେତେ ଅଛନ୍ତି ଦେବାଦେବୀ।
ଫୁଲକୁ ପିନ୍ଧେଇ ଦେ ଆଗରୁ ହେଲା।
ବାସୁକି ମାତାକୁ ଡାକ। କୋଡ଼ି ବାଲୁକାଣି କଞ୍ଚା କଳସ।
ବଜାବେ ପିହୁ।
ସେ ରଖିଦେ, ପୁଣି ଟିକେ ଟିକେ ଦେଇଦେବୁ, ଆର ପୋଡ଼ି ଦବୁ, ସଜେଇ ଦବୁ।
ମହିପାଳ ଭାରିଜା ମାନେ ପତିବ୍ରତା, ନିଯୋଗ କଲେ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜକୁ ସତ ନ ଆସଇ। ପରଜା ପାଳେ ପତ୍ର ଜାଣି, ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବଇତେ ବାଣିଜ୍ୟ କରନ୍ତି। ସେ ବାଣିଜ୍ୟ ପରସାଦେ, ଜିଣିକି କୁବେରକୁ ବାଦେ। ପଇଲା ପିନ୍ଧି ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ, ଶରୀରେ ସୁବର୍ଣ୍ଣ ଆବରି। ଗୁରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣି ଶଙ୍ଖ। ସ୍ଫଟିକ ପିଢ଼ା ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ାଇ ସେଥିରେ। ଅଧନେ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର, ତନୟ ବନ୍ଧ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ କଲା ସେ ସପ୍ତବାଳ। ଝିଅର ନାମ ତଅପୋଇ, ସବୁହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁଦାମ ସବୁହୁଁ। ଚଳନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତଅପୋଇ ଖେଳିବା ଗଲା ସାଙ୍ଗ ହୋଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳଇ ଘେନି ସଙ୍ଗାତକୁ, ଦଶରେ ପାଞ୍ଚ ସିନା ତାକୁ। ଖେଳନ୍ତି ଧୂଳି ଘର କରି, ଭାତ ତିଅଣ ଧୂଳି କରି। ଏକ ବ୍ରାହ୍ମଣୀ ଝିଅ ଫେରିଲା ଘରେ ବସି। ବୋଇତ ତଅପୋଇ ମାଏ, ବାପାଙ୍କର ଏକ ଝିଅ, ପୁଅଙ୍କ ଠାରୁ ସାନ।
ବାପାଙ୍କର ଜୀବନ।
ଧରିଛି ବାଂଶର ବୁଲାଇ, ଧରିଛି ବାଂଶର ଟୋକାଇ। ତପରି ହୋଇଥିଲେ ହୁଇ, ଧରନ୍ତି ବାଂଶ ସୁବର୍ଣ୍ଣ ଫୁଲାଇ। ବାପାଙ୍କୁ ବାରିଦଣ୍ଡ, ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତତେ କି ନ ମିଳିବ ତାହା। ଦେଖ ଏମନ୍ତ ଜେମା ଦେଇ, ଘେନିଛୁ ବାଂଶର ଫୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। କେତେକ କହିଗଲା ରାଣ୍ଡ, ତିମିର ପ୍ରବେଶ ହୋଇଲା। ଖେଳି ଭାଣିଣ ସର୍ବ ବାଳି, ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତଅପୋଇ ଗଲା, ଗମ୍ଭୀର ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଣ୍ଡେ ପଡ଼ି। ସମସ୍ତେ ବୁଝିବେ ବସେଇ, ଝିଅକୁ ବାପା ସଙ୍ଖାଳିଲେ। ମାଏ ବୋଇଲେ ଆସି ନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି।
ଠାକୁର ପାତ୍ରରେ ଫୁଲ ନଦେଇକି ତଳେ ପକେଇଛନ୍ତି କୁଡ଼ିରେ ଫୁଲଟାକ। ସେଠି ସଜେଇଥିଲେ ତାର ଗୋଟେ ଦେଖାଯିବ।
ସେ ସମସ୍ତଙ୍କୁ ସିନ୍ଦୁର ଲଗାଉଛି।
ତ ଦେଖିଲେ ଆମର ଫାଷ୍ଟ ରବିବାରଟା କେମିତି କ'ଣ ପୂଜା ପାଠ କରାଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ କମେଣ୍ଟ କରି କହିବେ କି ଆପଣଙ୍କୁ କେମିତି ଭଲ ଲାଗିଲା। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି କି ଆମେ କେମିତି କ'ଣ ଡେକୋରେଟ୍ କରିଥିଲୁ। ତ ଦେଖନ୍ତୁ, ତ ଆପଣଙ୍କ ଆଡ଼େ ବି କେମିତି କ'ଣ କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ତ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।